ଶ୍ରୀଗିନା ରାଜା ଯୁଧିଷ୍ଠିର ଆଖିରୁ ଝରିଲା ଅସରା ଲୁହ। ଧର୍ମ ଯିବେ ବନବାସ, ଧର୍ମ ଯିବେ ବନବାସ। ଲୀଳା ରଚିଲା ବିଧିର ବିଧାନ, ହସ୍ତିନାପୁରରେ ଇଲା ଶ୍ରୀଗିନା ରାଜା ଯୁଧିଷ୍ଠିର ଆଖିରୁ ଝରିଲା ଅସରା ଲୁହ। ଧର୍ମ ଯିବେ ବନବାସ, ଧର୍ମ ଯିବେ ବନବାସ, ଯିବେ ବନବାସ।
ଜୟଦ୍ରଥ, ଏଇ ପାଣ୍ଡବମାନଙ୍କୁ ନିଜାସନରେ ବସାଇ ଦିଅ। ଆଜି ଏଇ ଶତ ଶତ ନେତ୍ର ସମ୍ମୁଖରେ ଦ୍ରୌପଦୀର ନାମ ସଙ୍ଗେ ସଙ୍ଗେ ପରୀକ୍ଷା କରିବି ଯୁଧିଷ୍ଠିର ଧର୍ମରାଜ ନାମ। କାହିଁ କାହିଁ ଗଲା ସେଇ ଦୁଶାସନ, ଆଉ କାହିଁ ଗଲା ଯାଜ୍ଞସେନୀ?
ବସ ଯୁଧିଷ୍ଠିର, ବସ ଭୀମ, ଅର୍ଜୁନ, ନକୁଳ, ସହଦେବ, ନପଦେ ଧର୍ମରାଜ।
ଧର୍ମରାଜ।
ଦୁର୍ଯ୍ୟୋଧନ, ଏହି ଶୁଣିପାରୁଛ ଦ୍ରୌପଦୀର କରୁଣ ଆହ୍ୱାନ। ଦୁଃଶାସନ କେଶ ଧରି ନେଇ ଆସେ ତାଙ୍କୁ, ସେଥିପାଇଁ ମୁଁ ଦୁଃଖିତ ନୁହେଁ ଭାଇ, ଖାଲି ଭୟ ତୁମର ଅମଙ୍ଗଳ ପାଇଁ।
ଚୁପ୍!
ଦୁର୍ଯ୍ୟୋଧନ, ଅଶ୍ରୁଜଳ ବୁହାନା ସତୀର ନୟନୁ।
ଓ ପ୍ରଭୁ, ତୁମେ ଦାସ, ତୁମ ଉପଦେଶ ମୋର ନାହିଁ ପ୍ରୟୋଜନ।
ବୃକୋଦର।
ମରିଛି, ମରିଛି ସେଇ ବୃକୋଦର। ଥାଏ ଯଦି ସତୀର ମହିମା, ତେବେ ନିଶ୍ୱାସ ଜଳାଅ ବହି। ସହସ ଭୂଷିବ ଏବଂ କେଶବ ପାଶେ କର ଜାଗରିତ। ସତୀର ଲାଞ୍ଛନା କରି ପରିତ୍ରାଣ ପାଇନାହିଁ କି?
ମାତ୍ର ପ୍ରବଞ୍ଚନା। ମୁଁ ଦେଖିବାକୁ ଚାହେଁ ସେଇ ପଞ୍ଚ ଭୋଗ୍ୟା ସତୀର ମହିମା। ଆଜି ଦ୍ରୌପଦୀର ସତୀ ନାମ ସଙ୍ଗେ ସଙ୍ଗେ ଲୁପ୍ତ ହେବ ଯୁଧିଷ୍ଠିର ଧର୍ମରାଜ ନାମ।
ଧନଞ୍ଜୟ।
ଶକ୍ତିହୀନ ଧନଞ୍ଜୟ, ନିଷ୍କ୍ରିୟତାର ଗାଣ୍ଡିବ। ଯାଜ୍ଞସେନୀ, କର ତୁମେ ଶ୍ରୀକୃଷ୍ଣ ସ୍ମରଣ। ଦୀନବନ୍ଧୁ ଦୀନବନ୍ଧୁ ପତିତ ପାବନ ପତିତ ଉଦ୍ଧାର ଲାଗି ସେ ଏଟାକୁ ଆସିବେ ନିଶ୍ଚୟ। ହଁ, ସେ ଏଟାକୁ ଆସିବେ ନିଶ୍ଚୟ।
ନକୁଳ ସହଦେବ।
ଭାଇ, ଭୟ ନାହିଁ, ଭୟ ନାହିଁ ଭାଇ। ସର୍ବେ କର ଶ୍ରୀକୃଷ୍ଣ ସ୍ମରଣ।
ଆସ ଆସ ଯାଜ୍ଞସେନୀ।
ଆଇସା ଆଇସା ପାଞ୍ଚରେ ତୁମକୁ ନେଇ ଚାଲିଯିବେ ରାଜା ଦୁର୍ଯ୍ୟୋଧନଙ୍କ ପାଖେ।
ରଖ ରଖ ନାରାୟଣ, ରଖ ଶରଣ ପ୍ରଭୁ, ରଖ ଶରଣ। ରଖ ରଖ ପରମ ବ୍ରହ୍ମ, ରଖ ନାରାୟଣ, ରଖ ଶରଣ ପ୍ରଭୁ, ରଖ ଶରଣ। ରଖ ରଖ ପରମ ବ୍ରହ୍ମ।
ନାରାୟଣ।
ରଖ ହେ କେଶବ ହରି ଦୀନବନ୍ଧୁ ଦୈତ୍ୟାରି, ରଖ ବୈକୁଣ୍ଠ ବିହାରୀ ଲକ୍ଷ୍ମୀ ରମଣ ପ୍ରଭୁ ଦୀନ ତାରଣ। ରଖ ରଖ ପରମ ବ୍ରହ୍ମ। ରକ୍ଷା କର ନାରାୟଣ।
ଡାକ, ଆହୁରି ଉଚ୍ଚ କଣ୍ଠରେ ତୁମର ସେଇ ନାରାୟଣକୁ ଡାକ। ଦେଖିବି ମୁଁ ଆଜି କେଉଁ ନାରାୟଣ ରକ୍ଷା କରିବ।
ରଖ ହେ ଶ୍ରୀ ଆଦି କନ୍ଦ ଅଚ୍ୟୁତ ପରମାନନ୍ଦ, ରଖ ହେ ଶ୍ରୀ ଆଦି କନ୍ଦ ଅଚ୍ୟୁତ ପରମାନନ୍ଦ, ହେଳ ମୋ ଦୁଃଖ ଦୁରିତ ଦିଅ ଶରଣ ପ୍ରଭୁ ଲକ୍ଷ୍ମୀ ରମଣ। ରଖ ରଖ ନାରାୟଣ।
ରଖିଲି, ରଖିଲି ସତୀ। ଡାକ ଶୁଣି ତବ ପ୍ରବେଶିଲି ଏଠି, ଭୟ ନାହିଁ ଆଉ।
ରଖ
ଦୁଶାସନ,
ଭାଇ,
ଚାହୁଁଛୁ କଣ? ଆଜି ଏଇ ଶତ ଶତ ନେତ୍ର ସମ୍ମୁଖରେ ତାର ବସ୍ତ୍ରକର ଉନ୍ମୋଚନ ନା ସାହାଯ୍ୟ ଚାହୁଁ?
ସାର ଗୋଟାଏ ନାରୀର ବସ୍ତ୍ର ଉନ୍ମୋଚନ କରିବା ପାଇଁ ଏଇରୁ ନୁହେଁ ଦୁଃଶାସନ। ଉଠ ନାରୀ, ମୋ ହସ୍ତରୁ ଆଉ ନିସ୍ତାର ନାହିଁ।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ଧର୍ମରାଜ, ରକ୍ଷା କର। କିଏ କେଉଁଠି ଅଛ? ରକ୍ଷା କର, ରକ୍ଷା କର ଧର୍ମରାଜ।
ଆସ ଆସରେ ପାଞ୍ଚାଳୀ।
ଆଇଶା, ଆଇଶା ପାଞ୍ଚାଳୀ, ଆରେ ଆଶା, ରକ୍ଷା କର ନାରାୟଣ, ରକ୍ଷା କର ଧର୍ମରାଜ, ରକ୍ଷା କର, ରକ୍ଷା କର ସ୍ୱାମୀ। କେହି ମଧ୍ୟ ଆମକୁ ରକ୍ଷା କରିପାରିବନି। ଆଇଶା, ଆଇଶା ସୁନ୍ଦରୀ, ରକ୍ଷା କର ନାରାୟଣ। ଛାଡ଼ିଦେ, ଛାଡ଼ିଦେ ଦୁଃଶାସନ।
ଯାଜ୍ଞସେନୀ।
କାହିଁ କାହିଁ ତୁମ ସତୀତ୍ୱର ତେଜ? କାହିଁ ଗଲା ସେଇ ତୁମର ପ୍ରିୟ ସଖା ଶ୍ରୀକୃଷ୍ଣ ମୁରାରୀ? ମୁରାରୀ, ଦେଖ ଥରେ ତାକୁ, ସତୀମାନ ରକ୍ଷା ଲାଗି ଆସୁ ଏଇ ସ୍ଥାନେ।
ହେ ରାଜନ, ଦିଅ ଥରେ ଅନୁମତି, ପାପୀଙ୍କର ପାପ ଦେହ ଧୂଳି ସଙ୍ଗେ ଦେବି ମୁଁ ମିଶାଇ।
ସହଦେବ, ଦାସ ମୁହିଁ, ସେ ଅଧିକାର ଦାସର ନାହିଁ ସହଦେବ।
ଏ କଣ ଭାଇ, ଦାସର କଣ ଧର୍ମ କର୍ମ ନାହିଁ? କୋଉ ଶାସ୍ତ୍ର କହେ ଗୋଟେ ଦାସର ପତ୍ନୀକୁ ନେଇ ବିଳାସର ଦାସୀ ସଜାଇ ପାରେ?
ପଣେ ମୁହିଁ ହରାଇଛି ପତ୍ନୀ ଅଧିକାର।
ପଣ ରକ୍ଷା ଯଦି ଧର୍ମ ନୁହେଁ, ପତ୍ନୀ ରଖିବା ନୁହେଁ କି ଉଚିତ?
ସର୍ବସମ ଧର୍ମ ଅଟେ ଭାଇ। ସର୍ବଚିନ୍ତା ପରିହରି ମନୁ, ସର୍ବେ କର ଶ୍ରୀକୃଷ୍ଣ ସ୍ମରଣ।
ଭାଇ, ପାଦ ତଳେ ପତ୍ନୀ ଯାର ଧୂଳିରେ ଲୁଣ୍ଠିତ, ଜାଣେ ନାହିଁ କେଉଁ ପ୍ରାଣେ ଡାକିବି ମୁଁ ହରିନାମ। ହେ ମହାନ, ତୁମର ଯଦି ଏତେ ସହିବାର ଇଚ୍ଛା, ତେବେ ହତ୍ୟା କର, ହତ୍ୟା କର ଅନୁଗତି ତମ।
ପାର୍ଥ, ମରଣେ ଦାସର ନାହିଁ ଅଧିକାର। ନିଷ୍କ୍ରିୟ ଦର୍ଶକ ସମ ସର୍ବେ ରହିଥାଅ ଚାହିଁ।
ଔଢ ନାରୀ, ସର୍ବହର ଆଜି ତବ ପଞ୍ଚସ୍ୱାମୀ ପୁନରାୟ ପଞ୍ଚସ୍ୱାମୀ କର ନିର୍ବାଚିତ।
ସୁତ ପୁତ୍ର ଅନାଦରେ ଫେଲି ଆସ ଦିନେ।
ଆଜି ସେଇ ସୁତ ପୁତ୍ର ହେବ ତୁମର ଷଷ୍ଠ ସ୍ୱାମୀ ଦ୍ରୌପଦ ନନ୍ଦିନୀ।
ନିର୍ବିକାର ନିର୍ବିକାର ହିମାଞ୍ଚଳ ସମ ଧର୍ମରାଜ, ନୀରବରେ ବସି ଦେଖୁଅଛ ତୁମେ ତୁମ ପତ୍ନୀର ଲାଞ୍ଛନା। ବୃକୋଦର ମୁଷ୍ଟିବଦ୍ଧ ବାହୁ ଯୁଗେ ବସିଅଛ ବଦନ ଫେରାଇ। ଧନଞ୍ଜୟ, ତନୁମୁଖେ କରୁଅଛ ଅଶ୍ରୁବର୍ଷଣ। ହେ ନକୁଳ, ନିର୍ବାକ ଦର୍ଶକ ଭଳି ମନେ ଦେଉଅଛ କେଉଁ ଅଭିଶାପ? ସହଦେବ, ମୁକ୍ତ କରି ଆସି ଧରି ପରୀକ୍ଷା କରୁଛ ଅଶ୍ରୁବର୍ଷଣ। ଭୁବନେ ବିଖ୍ୟାତ ପଞ୍ଚସ୍ୱାମୀ ଯାର, ଦୁଃଶାସନ କରେ ତାର କେଶ ଆକର୍ଷଣ। ତଥାପି ରହିଛ ଅକ୍ଷତ କରଯୁଗ୍ନ। ହେ ହୀନ ପାପୀ ଦୁର୍ଯ୍ୟୋଧନ କହିଗଲା ଯେଉଁ କଟୁ ଭାଷା, ତଥାପି ନ କଲ ରଚନା ଛେଦନ।
ଦ୍ରୌପଦୀ,
ଶୁଣ ଶୁଣ ଅନାଚାରୀ ଦୁର୍ଯ୍ୟୋଧନ, ଦାସତ୍ୱ ଶୃଙ୍ଖଳେ ନିଷ୍କ୍ରିୟ କରିଛୁ ପଞ୍ଚସ୍ୱାମୀ ମୋର। ତଥାପି ମୁଁ ନୁହେଁ ଅସହାୟ, ରଖିବାକୁ ସତୀର ସମ୍ମାନ ଜାଗିଛନ୍ତି ସର୍ବଶକ୍ତିମାନ ଶ୍ରୀକୃଷ୍ଣ ମୁରାରୀ।
ଡାକ ଡାକ ଯାଜ୍ଞସେନୀ, କଂସ ଦେବ ଚୂର୍ଣ୍ଣ ହେବ ଏଇ ପାପୀ ଦୁଶାସନର।
ଡାକ ଡାକ ସର୍ବେ, ମୁଁ ଦେଖିନିଏ ଏ କେତେ ବଡ଼ ସତୀ ଆଉ କେତେ ବଡ଼ ଶକ୍ତିମାନ ସେହି ଶ୍ରୀକୃଷ୍ଣ ମୁରାରୀ। ଡାକ ଥରେ ଡାକ, ସତୀ ମାନ ରକ୍ଷା ଲାଗି ଆସୁ ଏଇ ସ୍ଥାନ।
କାହିଁ ସେ ଲମ୍ପଟି ସଖା? ଶୁଭେ ନାଗି ସତୀର କ୍ରନ୍ଦନ କ୍ରନ୍ଦନ। ଦୁଶାସନ, ଚାହୁଁଛୁ କଣ? ଦ୍ରୌପଦୀର ବସ୍ତ୍ର କର ଉନ୍ମୋଚନ।
ଆସ।
ଆସ ନାରୀ।
ରକ୍ଷା କର ସ୍ୱାମୀ, ରକ୍ଷା କର ନାରାୟଣ। ଏହି ମୋ ଦେହ ରକ୍ଷା କରିପାରିବନି।
ଆହେ ଧର୍ମରାଜ, ନ ଦେଖ କିଆ ଯା, ବସିଛ ନୀରବ ହୋଇ। ତୁମ କର ଧରି ହେଲି ଏତେ ସାରି, ଧିକ ତୁମେ ବଞ୍ଚି ରହି। ଆଗେ ଧର୍ମରାଜା। ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ
କରେ ଅନୁରୋଧ, ଥରେ ମାତ୍ର ଦିଅନ୍ତୁ ଅନୁମତି।
ଭାରତର ବୀର ଆହେ ବୃକୋଦର, ଭାରତର ବୀର ଆହେ ବୃକୋଦର, ନତଳିଣ ଗଦା ରହିଛ ନୀରବ, ଧିକ ଭୀମ ନାମ ବହି ଭାରତର ବୀର।
ମତେ ଦୋଷ ଦେଇ ଲାଭ ନାହିଁ କୃଷ୍ଣ, ମୁଁ ଚାହେଁ ଭାଇଙ୍କ ଆଦେଶ। ଭାଇ, ତୁମେ କଣ ପଥର ପାଲଟି ଗଲ କି? ତୁଣ୍ଡରେ ନ କହି ମଧ୍ୟ ମୁଣ୍ଡରେ ଟିକେ ଇଶାରା ଦିଅ ଭାଇ। ଏଇ ଦଣ୍ଡ ଦୁଃଶାସନ ରକ୍ତ ଶୋଷଣ କରିଦେବି, ଶୋଷଣ କରିଦେବି।
ଆହେ କୁନ୍ତଧାରୀ ଅଶ୍ୱିନୀ କୁମାର, ଦେଖି ପ୍ରିୟା କଷ୍ଟ ନ ହୁଅ ଅଧୀର, ଦୟା କିମ୍ପା ଆସେ ନାହିଁ ଆହେ କୁନ୍ତଧାରୀ। ଆଗୋ ମନ୍ତ୍ରୀ ମଣି ଶୁଣି ମୋ କାହାଣୀ, ଉଠ ନାଗି କିମ୍ପା ଅସ୍ତ୍ର ଶସ୍ତ୍ର ଘେନି, ଧିକ ତୁମେ ପାଞ୍ଚ ଭାଇ ଆଗୋ ମନ୍ତ୍ରୀ ମଣି। ନା, ଆଉ ନୁହେଁ।
ଆଉ ନୁହେଁ, ଆଉ ସହ୍ୟ କରିପାରିବି ନାହିଁ। ଏଇ ଗଦା ଘାତ ଦୁଃଶାସନକୁ ଦୋଳି ସଙ୍ଗେ ଦେବି ମୁଁ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ବୀର ଭୀମସେନଙ୍କ ଦୁଃଶାସନ ମହାସଂଗ୍ରାମ।
କରୁଣା ସାଗର ହରି। ଲକ୍ଷେ ଯୋଜନ ଜଳରେ ଗଜ ଡାକିଲା କାତରେ, ଚକ୍ର ବେଶୀ ରାଶି ତାହାକୁ ରଖିଲା ହରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୋହାରି, କରୁଣା ସାଗର ହରି। ଆହେ ପ୍ରଭୁ ଧର୍ମରାଜା, ପଞ୍ଚସ୍ୱାମୀ ସଙ୍ଗେ ଆଜ ତୁମ ସମ୍ମୁଖରେ ଆଜ ଏ ଜୀବନ ଦେବି ହାରି। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ମୂର୍ଖ ପାପୀ ଦୁଃଶାସନ ଏ ସଭା ମଧ୍ୟରେ ଜାଣ କରୁଅଛି ବିବାସନ ମହତ ଯାଏ ମୋ ସରେ। କରୁଣା ସାଗର ହରି, ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ଆସ ଆସ ନାରୀ ଗୋକର୍ଣ୍ଣ।
ରକ୍ଷା କର ନାରାୟଣ, ରକ୍ଷା କର ସ୍ୱାମୀ।
ଗୋକର୍ଣ୍ଣ,
ଏହି ମୋ ଆଜି ରକ୍ଷା କରିପାରିବନି। ଆଇଷ ଆଇଷ ପାଞ୍ଚରେ ରକ୍ଷା କର ନାରାୟଣ।
ଛାଡ଼ିଦିଅ ଭାଇ, ମରଣକୁ ଭୟ ଥାଏ ଯଦି ଛାଡ଼ିଦିଅ ସତୀର ଅଞ୍ଚଳ।
ଛାଡ଼ିଦିଅ ଭାଇ, ମରଣକୁ ଯଦି ଭୟ ଥାଏ ଛାଡ଼ିଦିଅ ସତୀର ଅଞ୍ଚଳ। ହେ ରାଜନ, ମହାମାନୀ ରାଜା ତୁମେ ନିଜ ହାତରେ ନିଜ ବଂଶକୁ ସର୍ବନାଶ କର ନା।
ଦୂର ହୁଅ ମୂର୍ଖ।
ହଁ ହଁ, ଭଗବାନ ଶ୍ରୀକୃଷ୍ଣ ମୁରାରୀ।
କୃଷ୍ଣ କୃଷ୍ଣ ଯଦି ଭଗବାନ ତେବେ କେବେ ଘୋର ନିଦ୍ରା କାଳେ ଆସୁ ଆସୁ ଏଇ ସଭା ସ୍ଥଳେ ରଖିବାକୁ ସତୀର ମାନ।
ଆସ।
ଆସ ନାରୀ, ଦେଖିବି ମୋ ହସ୍ତରୁ ତୁମକୁ କିଏ ରକ୍ଷା କରୁଛି।
କେଉଁଠାରେ?
ତୁମେ ଦ୍ରୌପଦୀର ସଖା, ନିର୍ବାରଣ କର ଶ୍ରୀ ମଧୁସୂଦନ। ଯେଉଁ ଚକେ କଂସ କେଶୀ ବକାସୁର କରିଛ ନିଧନ, ଆଜି ମୋ ଆର୍ତ୍ତ ଡାକ ନ ଶୁଣେଇ କର୍ଣ୍ଣେ। ହେ କେଶବ, ରକ୍ଷା କର ସତୀର ସମ୍ବଳ, ରକ୍ଷା କର ସତୀର ମହିମା।
ସେନି ନିଷ୍ଫଳେ ନିଚେଷ୍ଟେ ରହି ନାରାୟଣଙ୍କୁ ଲଜ୍ଜାମାନ କର ସମର୍ପଣ।
ଦୀନବନ୍ଧୁ ପତିତ ପାବନ, ନିଅ ଲଜ୍ଜା ନିଅ ମାନ ସର୍ବସ୍ୱ ମୋହର।
ଆସ।
ରକ୍ଷା କର ସ୍ୱାମୀ। ରକ୍ଷା କର।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
କୃଷ୍ଣ!
ଶୁଣ ଦୁର୍ଯ୍ୟୋଧନ, କୃଷ୍ଣ ନୁହେଁ ଅଚେତନ କାଳ ନିଦ୍ରା ଘରେ, କର୍ଣ୍ଣେ ତାଡ଼ ପଡ଼ିଅଛି ସତୀଙ୍କ କ୍ରନ୍ଦନ। କପଟ ପଶା ଖେଳ ସମ ସ୍ୱଚକ୍ଷୁରେ ଦେଖିଛି କେଶବ। ଉନ୍ମୁକ୍ତ ପତଙ୍ଗ ସମ ଛୁଟିଅଛ ସର୍ବେ, ପ୍ରଖର କାଳ ଅଗ୍ନି ମଧ୍ୟେ ଦେବା ପାଇଁ ଧ୍ୟାସ। ଶୁଣ ଶୁଣ ମତି ଛିନ୍ନ ପାପାତ୍ମା କୌରବେ, କୃପା ସିନ୍ଧୁ ନାରାୟଣ ସବୁ ସହିପାରେ, କିନ୍ତୁ ନାରୀ ନିର୍ଯାତନା କେବେ ନ ପାରିବ ଦେଖି।
ହେ କେଶବ, ବୁଦ୍ଧିହୀନ ଦୁର୍ଯ୍ୟୋଧନ କ୍ଷମା କର ତାଙ୍କୁ।
କ୍ଷମା କ୍ଷମା ଧର୍ମରାଜ। ନିରନ୍ତର ପାପୀମାନେ କରୁଥିବ ପାପ, ଧରଣୀର ଆର୍ତ୍ତନାଦ ସାଧୁଙ୍କ କ୍ରନ୍ଦନ। ବାରମ୍ବାର ଆହାର ନିଦ୍ରା ମୋର କରିବେ ହରଣ, ଶିରେ ମୋର ମୁର୍ମୁହୁ ହେବ ବଜ୍ରପାତ। ଆଉ ସବୁ ସହି ଏମାନଙ୍କୁ କରୁଥିବି କ୍ଷମା।
ହେ ମା ଆଦିଶକ୍ତି,
କୋପମୂର୍ତ୍ତି ଧାରଣ କରି ଧ୍ୱଂସ କର କୁରୁବଂଶ ମା, ଧ୍ୱଂସ କର କୁରୁବଂଶ।
ଜଳିଗଲା ଜଳିଗଲା, ପଡ଼ିଗଲା, ନିଆଁ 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 ନିଆଁ।
ଶାନ୍ତ ହୁଅ ଅପା, ଏମାନେ ସବୁ ଦୁର୍ଦ୍ଦାନ୍ତ ମୂର୍ଖ। କୋପଦୃଷ୍ଟି ଫେରାଇବା ପାଇଁ ହସ୍ତିନା କଟକୁ, ନଚେତ୍ ଧ୍ୱଂସ ହେବ ସବୁ। ସବିନୟ ଶ୍ରୀଚରଣେ ମାଗୁଅଛି କ୍ଷମା।
ରାଣୀ,
କା ପାଶେ ମଥାନତ ହୋଇ କରୁଛ ପ୍ରାର୍ଥନା? ଯାଜ୍ଞସେନୀ ପାଶେ ମଥାନତ ହୋଇ ପ୍ରାର୍ଥନା କରିବା ଶୋଭନୀୟ ନୁହେଁ, କାରଣ ସେ ବାର ନାରୀ ଦୁଶ୍ଚରିତ୍ରା।
ତୁମେ ମୂର୍ଖ, ତୁମେ ଅଜ୍ଞ, ଅହଙ୍କାରେ ଅନ୍ଧ ହୋଇ ମହାସତୀ ଦ୍ରୌପଦୀର ଦେଇଛ ଲାଞ୍ଛନା।
ରାଣୀ,
ପତ୍ନୀ ଅଧିକାରେ ଯାହା କହିଗଲ କଟୁ ବାକ୍ୟ, ବର୍ତ୍ତମାନ ଆଉ ପ୍ରଳାପ ନ କରି ଯାଅ ଅନ୍ତପୁରେ, ନଚେତ୍ ପତ୍ନୀ ବୋଲି ଭୁଲିଯିବି ମୁହିଁ।
ନାରାୟଣ ନରରୂପୀ ନାରାୟଣ ଶ୍ରୀକୃଷ୍ଣ ମୁରାରୀ, ଇଚ୍ଛା ତବ କରାଅ ପୂରଣ।
ଶୁଣ ଶୁଣ କୁଳ ପାଞ୍ଚ ମହାମାନୀ ରାଜା ଦୁର୍ଯ୍ୟୋଧନ, ଶୁଣ ତୁମେ ଶ୍ରୀ ମଧୁସୂଦନ, ଶୁଣିଥାଅ ଭୀଷ୍ମଦେବ ଗୁରୁ ଦ୍ରୋଣାଚାର୍ଯ୍ୟ, ଶୁଣ ସର୍ବେ ସଦଭଗ୍ନ, ଯେଉଁ କଳସିତ କରେ ପାପବତୀ ଦୁଃଶାସନ କରିଅଛୁ ଦ୍ରୌପଦୀର କେଶ ଆକର୍ଷଣ।
ଆଉ ମଧ୍ୟ ସଭା ମଧ୍ୟେ କରିଅଛୁ ବସ୍ତ୍ର ଉନ୍ମୋଚନ। ଦିନେ ଦିନେ ଏଇ ଭୁଜ କରି ଉପାଟନ, ବକ୍ଷ ଚିରି ତାଜା ରକ୍ତ କରିବି ଶୀତଳ। ସାବଧାନ ଭୀମ, ସାବଧାନ ଦୁଃଶାସନ। ଆହୁରି ଅଛି ଶୁଣ ସଭାସଦ ସଦା ଭାରତ ଦୁର୍ଯ୍ୟୋଧନ, ପାଣ୍ଡବ ଗଣକୁ ତୁମେ କରିଅଛ ଅସୀମ ଆଘାତ। ଏ କାମ ହିଁ ତୁମ ସମସ୍ତଙ୍କୁ କରିବି ନିର୍ମୁଖ।
ସାବଧାନ ଭୀମ।
ଆଉ ମଧ୍ୟ ଶୁଣ ଦୁର୍ଯ୍ୟୋଧନ, ଲଜ୍ଜାମାନ ଧର୍ମ ନୀତି ଦେଇ ବିସର୍ଜନ, ଭଦ୍ରବଧୂ ଦ୍ରୌପଦୀ ଦେଖାଇଛ ଉରୁ ଦେଶ। ସଭା କ୍ଷେତ୍ର ମଧ୍ୟ ଧର୍ମନୀତି ତୁମେ କରିଅଛ ତ୍ୟାଗ, ତୁମକୁ ବଧିବାକୁ ନ ମାନିବି ମୁହିଁ। ଆସୁତି କାଳଟଙ୍କ ମହାରଣା।
ସାବଧାନ ଭୀମ।
ହେ କେଶବ, ହେ ଅଗ୍ରଜ, କର ମୋତେ କ୍ଷମା। ସହିଅଛି ବହୁ ଅତ୍ୟାଚାର, ଅତୃଟ ବନ୍ଧନ ମୋର ଯାଇଅଛି ଭାଙ୍ଗି। ଆଜି ଯେଉଁ ରାଜପୁତ୍ର କର୍ଣ୍ଣ ବଳେ ବଳିଆନ ହୋଇ ଦର୍ପ ଦର୍ପ ଦୁର୍ଯ୍ୟୋଧନ ପଦଘାତ କରିଛି ପାଣ୍ଡବ। ମୁଁ ସେଇ ସୁତପୁତ୍ରେ ଯମାଳୟ କରିବି ପ୍ରେରଣ। ହଁ ହଁ ହଁ, ଯମାଳୟ କରିବି ପ୍ରେରଣ, କରିବି ପ୍ରେରଣ।
ଏଇ ପାପ ଅନୁଷ୍ଠାନେ କୌରବ ସହାୟ ଯେଉଁମାନେ କାଳ ପୂର୍ଣ୍ଣ ହେଲେ ସେ ସକଳ ଚୂର୍ଣ୍ଣ କରି ପଠାଇବି ସମର ସଦନେ। ହଁ ହଁ, ପଠାଇବି ସମର।
କାହିଁ ସେ କପଟି ଶକୁନି? ଡାକ ଥରେ ତାକୁ।
କାହିଁକି?
କଣ କରିବୁ ତାକୁ?
ତାହାରି ଚକ୍ରାନ୍ତେ ଆଜି ଲାଞ୍ଛିତ ପାଣ୍ଡବେ। ଶପଥ ମୋହର ଶୁଣ ହେ ଶ୍ରୀ ମଧୁସୂଦନ।
ତୁମର ପୁଣି ଶପଥ ସହଦେବ?
ହଁ, ମୁଁ ମଧ୍ୟ ସେଇ ପାତକୀରେ ହେବି ପ୍ରତିଦାନ। ଶକୁନିକୁ ନେଇ ଆସ ସମ୍ମୁଖେ ମୋହର, ନେବି ପ୍ରତିଶୋଧ। ମିଥ୍ୟା ଯଦି ହୁଏ ବଚନ ମୋହର, ଅନନ୍ତ ନର୍କରେ ସ୍ଥାନ ହୋଇବ ମୋହର। ହଁ ହଁ, ଅନନ୍ତ ନର୍କରେ ସ୍ଥାନ ହୋଇବ ମୋହର।
ଦୁର୍ଯ୍ୟୋଧନ।
ଶ୍ରୀକୃଷ୍ଣଙ୍କ ପାଶେ କ୍ଷମା ଚାହଁ।
ଗୋପାଳ ଉଚ୍ଚିଷ୍ଟ ଗୋପ ପୁଷ୍ୟ ପାତ୍ରେ ଦୁର୍ଯ୍ୟୋଧନ ଚାହିଁବ କ୍ଷମା।
ଏରେ ଯାଦବ ନନ୍ଦନ, ଏ ତୋତେ ଡାକି ଅଛି ଏଠି।
ଡାକିଅଛି ଦୁର୍ଯ୍ୟୋଧନ, ଡାକିଅଛି ଶକୁନି, ଡାକିଅଛି ମୋର ପ୍ରିୟ ସଖୀ ଦ୍ରୁପଦ ନନ୍ଦିନୀ। ଆଉ ଜାଣ, ସବୁଠାରୁ ଉଚ୍ଚ ସ୍ୱରରେ ଡାକିଅଛ ତୁମେ।
ମୁଁ?
ହଁ, ତୁମେ। ଦିନେ ଡାକିଥିଲା କଂସ, ଦିନେ ଡାକିଥିଲା ହିରଣ୍ୟାକ୍ଷ, ଦିନେ ଡାକିଥିଲା ହିରଣ୍ୟକଶ୍ୟପ। ଯୁଗେ ଯୁଗେ ନର ପଶୁଗଣ ପାଦ ରଖନ୍ତି ଯେବେ ଧର୍ମର ମସ୍ତକେ, ଆସିବାକୁ ହୁଏ ମୋତେ, ସାଜିବାକୁ ପଡ଼େ ମୋତେ ଧରଣୀ ପୃଷ୍ଠରେ। ଶୁଣ ଶୁଣ ଦୁର୍ଯ୍ୟୋଧନ, ଜାନକୀର କେଶ ଧରି ଦଶାନନ ଲଭିଥିଲା ଦିନେ ସ୍ୱବଂଶ ମରଣ। ତୁମର ମଧ୍ୟ ଯୋଗ୍ୟ ସ୍ଥାନ ସେଇ ଦଶାନନ ପାଶେ।
ଆସ ଆସ କୃଷ୍ଣ।
କେଉଁଆଡ଼େ ଯାଉନ ରେ? ପୁନରାୟ କେଶ ଧରି ଆଣିବି ଓଟାରେ।
ଶୁଣ ଦୁଃଶାସନ, ପାପ ସର୍ଷେ ତୋର ଖୋଲି ଅଛି ବେଣୀ ଦ୍ରୌପଦୀର। ଯେତେ ଦିନ ଯାଏଁ ରକ୍ତ ତେରେ ନ ଧୋଇବି କେଶ, ସେତେ ଦିନ ଯାଏଁ ବେଣୀ ମୋର ଏଇ ଭାବେ ରହିଲା ମୁକୁଳା।
ମା, ମା,
ଚୁପ୍!
ମା ବୋଲି ଡାକିବାର ତୁମମାନଙ୍କର ଅଧିକାର ନାହିଁ, ନାହିଁ ତୁମମାନଙ୍କର କ୍ଷମା। ଏ ମାତୃଜାତିକୁ ତୁମେ କରିଛ ଚର୍ମର ଅପମାନ। ଏ ମା ତୁମକୁ ଅଭିଶାପ ଦେଉଛି। ଏ ମହାପାପର ପ୍ରାୟଶ୍ଚିତ ତୁମକୁ ଏ ଜନ୍ମରେ ହିଁ ଭୋଗିବାକୁ ପଡ଼ିବ।
ଆଚ୍ଛା, ସେଇଆ ହେଉ ମା, ମୁଁ କିନ୍ତୁ ସେଇ ଧର୍ମର ଉପଦେଶ ଶୁଣିବାକୁ ଚାହେଁ ନା, ଚାହେଁ ନା।
ଧର୍ମରାଜ, ତୁମେ ସମସ୍ତଙ୍କୁ ନେଇ ଇନ୍ଦ୍ରପ୍ରସ୍ଥ ଫେରିଯାଅ।
ମା, ମୁଁ ଯେ ସର୍ବହରା, ରାଜ୍ୟହରା।
କିଏ କହିଲା ତୁ ରାଜ୍ୟହରା ବୋଲି?
ମୁଁ କହୁଛି ମା, ସେମାନେ ରାଜ୍ୟ ହରା।
ତୁ ଉନ୍ନତ। ପାଣ୍ଡବ ମାନଙ୍କର ସରଳତାର ସୁଯୋଗ ତୁମମାନଙ୍କୁ ପ୍ରବଞ୍ଚନା କରୁଛି। ତୁ ଦସ୍ୟୁ, ତସ୍କର, ଚୋର।
ତାର ପ୍ରମାଣ ଦେଇପାରିବ ମା?
ତାରି ପ୍ରମାଣ ଦେବି ମୁଁ। ନେଇ ଆସ ମାମୁଁ ଶଙ୍କୁନିକୁ ପାଶେ, ଦିଅ ମତେ ଚାବୁକ, ଦିଅ ପଶା କାଠି, ତାରି ପ୍ରମାଣ ଦେଇପାରେ କି ନା?
ଯୁଧିଷ୍ଠିର ପଣ ରଖିଥିଲା ରାଜ୍ୟ ସ୍ୱାଧୀନତା ଆଉ ତାର ସ୍ତ୍ରୀ। ତୋର କେବଳ ପଣ ଥିଲା ଗୋଟାଏ ତୁଠ ରାଜ୍ୟ। ଏ ଖେଳ ନା ଚୋରି?
ତୁମ କଥା ମାନୁଛି ମା। ପାଣ୍ଡବ ମାନଙ୍କୁ ସବୁ ଦାଉରୁ ରକ୍ଷା ଦେଲି, ପୁଣି ଖେଳିବି ପଶା ଖେଳ। ପଣ ରହିବ 12 ବର୍ଷ ବନବାସ।
ନା ଭାଇ, ଖେଳରେ ମୋର ଆଉ ପ୍ରୟୋଜନ ନାହିଁ। ମୁଁ ମୋର ପରାଜୟ ସ୍ୱୀକାର କରୁଛି। ଏଇକ୍ଷଣି ଦ୍ରୌପଦୀକୁ ନେଇ ଆମ୍ଭେମାନେ ବନବାସ କରିବୁ ଗମନ।
ଯୁଧିଷ୍ଠିର।
ମା, ତୁମେ ଆଉ ମୋତେ ବାଧା ଦିଅ ନା। ମୁଁ ରାଜ୍ୟ ଚାହେଁ ନା, ଚାହେଁ ଭାଇ। ରାଜ୍ୟ ଦେଲେ ଯଦି ଭାଇ ପାଇବି, ତାହେଲେ ଗୋଟାଏ କାହିଁକି ମା, ଏଇଭଳି ସହସ୍ର ଇନ୍ଦ୍ରପ୍ରସ୍ଥ ମୁଁ ପରିତ୍ୟାଗ କରିପାରେ ମା।
ତେବେ ଯାଅ ବାବା, ଯେତେବେଳେ ଫେରିବୁ ତୋ ଭାଇଙ୍କୁ ନ ପାଇଲେ ତୋର ଏ ମାକୁ ପାଇବୁ ରେ। ତୋର ଭାଇଙ୍କୁ ନ ପାଇଲେ ତୋର ଏ ମାକୁ ପାଇବୁ।
ଦୁର୍ଯ୍ୟୋଧନ, ବର୍ତ୍ତମାନ ମୁଁ ଆସୁଛି।
ଭାଇ, ବର୍ତ୍ତମାନ ଯେବେ ନ ବୁଝ, ମାଙ୍କୁ ମଧ୍ୟ ହରାଇ ବସିବ। ହଁ ହଁ, ମାଙ୍କୁ ମଧ୍ୟ ହରାଇ ବସିବ।
ହରାଇ ବସିବି? ଆରେ ନା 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 ନା, ମୁଁ ଅନେକ ଆଗରୁ ହରାଇ ବସିଛି, ଆଉ ନୁହେଁ। ଦ୍ରୌପଦୀ ସତୀ, କିନ୍ତୁ ଯୁଧିଷ୍ଠିର କିପରି ଧର୍ମରାଜ ମୁଁ ତା ଜାଣିପାରିଲି ନାହିଁ। କାରଣ ନିଜ ସ୍ତ୍ରୀକୁ ଖେଳରେ ଯିଏ ପଣ ରଖି ପଶା ଖେଳେ, ସେ ମହାମୂର୍ଖ ନୁହେଁ, ସେ ଗୋଟେ ମହାପାପୀ। ହଁ ହଁ, ସେ ମହାପାପୀ।